ଆଜି ସାଲେପୁର ବ୍ଲକ ଆତ୍ମା ସଂଗଠନ ପକ୍ଷରୁ ଗୋପାଳନ ଓ ମାଛ ଚାଷୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ଯୋଗଦେଇ ରାଜ୍ୟ ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ନେଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ପୁଣି ବାଜି ମାରିଲେ ଝିଅ। ବାଣିଜ୍ୟରେ ସର୍ବାଧିକ ନମ୍ବର ରଖି DAV School of Business Management କଲେଜର ସୁଶ୍ରୀ ଶ୍ରାବଣୀ ହେଲେ ଉତ୍କଳ ୟୁନିଭର୍ସିଟି ବାଣିଜ୍ୟରେ ଓଡ଼ିଶା ଟପ୍ପର। ସେ ସର୍ବାଧିକ 9.78% ମାର୍କ ରଖିଛନ୍ତି। ସିଲ୍ ହେଲା ଅମ୍ବର ହୋଟେଲ। ସିଏମ୍ସି ପକ୍ଷରୁ ଆଜି କଲେଜ ଛକରେ ଥିବା ଅମ୍ବର ହୋଟେଲ ଉପରେ ଅଚାନକ ଚଢ଼ଉ ହୋଇଛି। ଅତି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ସହ ବିନା ପଞ୍ଜୀକରଣରେ ହୋଟେଲ ଚଲାଉଥିବାରୁ ଏହାକୁ ସିଲ୍ କରିବା ସହ 20,000 ଟଙ୍କା ଫାଇନ୍ କରିଛି ସିଏମ୍ସି। ହୋଟେଲର ମାଲିକ ଥାନାରେ ଅଟକ ଅଛନ୍ତି। ବିଶ୍ୱ ଫିଜିଓଥେରାପି ଦିବସରେ ଭୁବନେଶ୍ୱର ସନସାଇନ୍ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ physiotherapy. Abhinav Bindra Sports Medicine and Research Institute ଏବଂ ସନସାଇନ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉନ୍ମୋଚନ କରିଥିଲେ। ଆଜିଠାରୁ ସନସାଇନ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ଚିକିତ୍ସା ସୁବିଧା ମଧ୍ୟ ଶୁଭାରମ୍ଭ ହୋଇଛି। ଏହାକୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଶରୀର ପାଇଁ ଫିଜିଓଥେରାପିର ଆବଶ୍ୟକତା ଏବଂ ଉପକାରିତା ସମ୍ପର୍କରେ ଉଦ୍ବୋଧନ ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଲିମ୍ପିଆନ୍ ହକି ଖେଳାଳି ନମିତା ଟପ୍ପୋ ଓ ଦୀପଗ୍ରେସ୍ ଏକାଙ୍କୁ ଆଜି ଟାଟା କମ୍ପାନୀ ପକ୍ଷରୁ ଦୁଇଟି ଅଲ୍ଟ୍ରୋଜ୍ କାର୍ ଉପହାର ଦିଆଯାଇଛି। ରାଉରକେଲା ସହିତ ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାରର ଷ୍ଟାଡିୟମ ନିର୍ମାଣ କରି ଜିଲ୍ଲାକୁ ସ୍ପୋର୍ଟସ ହବ୍ କରାଯାଇଥିବାରୁ ଦୁଇ ଅଲିମ୍ପିଆନ୍ ହକି ଖେଳାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଷଡ଼ଙ୍ଗୀ ଗ୍ରାମର ବିଦ୍ୟାଧର ଦାସଙ୍କ ଘରେ ବନ ବିଭାଗର ଚଢ଼ଉ। ଦେଶୀ ବନ୍ଧୁକ, ଦୁଇଟି ହରିଣ ଶିଙ୍ଘ ସମେତ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଗଁଦିଆ ମାନ୍ୟବର କୋର୍ଟକୁ ଚାଲାଣ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରି ଭଦ୍ରକ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି କର୍ତ୍ତୃପକ୍ଷ। ଏହା ସହିତ ବେଆଇନ ଭାବରେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବାର ଅଭିଯୋଗ ହୋଇଛି। ସାରା ରାଜ୍ୟରେ କୋଭିଡ ସ୍ଥିତି ଲାଗି ରହିଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଏପରି ଖାମଖିଆଲି ମନୋଭାବକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କୋଭିଡ ପାଇଁ କ୍ଷତିରେ ଅଛନ୍ତି ଟ୍ରକ୍ ମାଲିକ। ଟ୍ରକ୍ ମାଲିକଙ୍କୁ ମୋରିଟୋରିୟମ ପ୍ରଦାନ କରିବାକୁ ଓଡ଼ିଶା ଟ୍ରକ୍ ମାଲିକ ସଂଘ ଦାବି କରିଛି। ଟ୍ୟାକ୍ସ ଅବଧିକୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ଆଜି ସଂଘ ପକ୍ଷରୁ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କୁ ସରକାରୀ ବାସଭବନରେ ଭେଟି ଦାବି ଜଣାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି। ଔପଦା ବ୍ଲକ ଶ୍ୟାମସୁନ୍ଦର କଣ୍ଟାବଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ବଣ୍ଟନକୁ କେନ୍ଦ୍ର କରି ତୁମୁଳକାଣ୍ଡ। ଅଙ୍ଗନବାଡ଼ି କର୍ମୀଙ୍କୁ ଘେରିଲେ ଗାଁ ଲୋକେ। ଗର୍ଭବତୀମାନଙ୍କୁ ଅଙ୍ଗନବାଡ଼ିରେ ପୋକ ମିଶା ସୁଜି ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ଅପରପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡ଼ି ଦିଦି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଧୈର୍ଯ୍ୟ ଓ ଉତ୍ତମ ଚିକିତ୍ସା ସେବା ଜରିଆରେ ଗୁରୁତର କୋଭିଡ ରୋଗୀ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଏଭଳି ଦୁଇଟି ଘଟଣା ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳକୁ ଦୃଢ଼ କରିପାରିଛି। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଗୌତମ ବୁଦ୍ଧ ମୁଖାର୍ଜୀ ଓ ଇଞ୍ଜିନିୟରିଂ ଛାତ୍ର ମହମ୍ମଦ ସଫକ ଅଲ୍ଲୀ ଡବଲ ଡୋଜ୍ ଟିକା ନେବା ପରେ ମଧ୍ୟ କରୋନାରେ ସଂକ୍ରମିତ ହୋଇ ଜଟିଳ ସ୍ଥିତିରେ ଥିଲେ। ଉତ୍ତମ ଚିକିତ୍ସା, ନିଷ୍ଠା ଓ ଉଦ୍ୟମ ଫଳରେ ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଫିଜିଓଥେରାପି ଦିବସ। ଚଳିତ ବର୍ଷର ଥିମ୍ ରହିଛି କୋଭିଡ ପରେ ଲଙ୍ଗସର ସଫଳ ଚିକିତ୍ସା ଓ ଏହାର ଯତ୍ନ। ଏନେଇ ଆଜି ଭୁବନେଶ୍ୱର କେୟାର ହସ୍ପିଟାଲରେ କ୍ରୀଡ଼ା, ଆଘାତ ଓ ପୁନର୍ବାସ ବିଭାଗ ଓ ଭୌତିକ ଚିକିତ୍ସା ପଦ୍ଧତି ଉପରେ ଡେମୋ ଦେଖାଇଥିଲେ ବରିଷ୍ଠ ଫିଜିଓଥେରାପି ବିଶେଷଜ୍ଞ ଡାକ୍ତର ଲିପ୍ସା ପାଲ। ଚଳିତ ବର୍ଷ ଗହମ କ୍ରୟ ପାଇଁ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଗହମ କୁଇଣ୍ଟାଲ ପ୍ରତି 2% ଲେଖାଏଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଗହମ କୁଇଣ୍ଟାଲ ପିଛା 2015 ଟଙ୍କାରେ ଚାଷୀଙ୍କଠାରୁ କ୍ରୟ କରାଯିବ। ସୋରିଷର ମଧ୍ୟ ଏମ୍ଏସ୍ପି ବୃଦ୍ଧି କରାଯାଇଛି। କୁଇଣ୍ଟାଲ ପ୍ରତି 400 ଟଙ୍କା ବୃଦ୍ଧି କରାଯାଇ 5050 ଟଙ୍କା କରାଯାଇଛି। ସେପଟେ ତିନି ନୂଆ କୃଷି ଆଇନକୁ ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ କୃଷିଜାତ ଦ୍ରବ୍ୟର କ୍ରୟ ବିକ୍ରୟ ପାଇଁ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯିବାକୁ ବିରୋଧ କରିଛନ୍ତି ଚାଷୀ।
ପଶ୍ଚିମବଙ୍ଗରେ ହଟହଟା ବିଜେପି ସାଂସଦ। ସାଂସଦଙ୍କୁ ଗୋଡ଼ାଇଲେ ତୃଣମୂଳ କଂଗ୍ରେସ କର୍ମୀ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାସ୍ଥିତ ଏକ ଗ୍ରାମ ପଞ୍ଚାୟତରେ ଅନାସ୍ଥା ଭୋଟ ଗ୍ରହଣ ବେଳେ ସ୍ଥାନୀୟ ବିଜେପି ସାଂସଦଙ୍କ ଉପସ୍ଥିତି ଦେଖି ଟିଏମ୍ସି କର୍ମୀମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। କର୍ମୀମାନେ ସାଂସଦ ଗୋ ବ୍ୟାକ୍ ବୋଲି ନାରା ଦେବା ସହିତ ତାଙ୍କୁ ଗୋଡ଼ାଇଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଭୋଟଗ୍ରହଣ ଚାଲିଥିବା ବେଳେ ଏହାକୁ ଅଶାନ୍ତ କରିବା ଲାଗି ସାଂସଦ ଉଦ୍ୟମ କରୁଥିବାରୁ ତାତିଥିଲେ ଟିଏମ୍ସି କର୍ମୀ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଜେପି କର୍ମୀ। ଶକ୍ତିଶାଳୀ ହେଉଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି ବିଜେପିର ନେତା ଓ କର୍ମୀ। ଭୁବନେଶ୍ୱର ସ୍ଥିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ସାମିଲ ହୋଇଛନ୍ତି ସମସ୍ତେ। ତେବେ ନୂଆକରି ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ, ଏକ୍ସ ଚେୟାରମ୍ୟାନ୍ ଏବଂ ବିଜେପି ନେତା ରହିଛନ୍ତି।